ସବୁ ସରିଗଲା, ବର୍ତ୍ତମାନ ଟିକେ କ୍ରିକେଟ ଖେଳ ଖେଳିବା। ଆରେ ଏ କ୍ରିକେଟ ଖେଳରୁ ମନେ ପଡ଼ିଲା, ବର୍ତ୍ତମାନ ଚାଲିଛି ଇଣ୍ଡିଆ ଅଷ୍ଟ୍ରେଲିଆର ଟେଷ୍ଟ ସିରିଜ। ଇମ୍ପୋର୍ଟାଣ୍ଟ ସେଇଟା ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଆପଣଙ୍କର ଓପିନିଅନ ମାନେ ମତାମତ ଦେବେ ହଁ ଆଉ ନାଁରେ, ଆଉ ବହୁତ ସାରା ଅର୍ନ କରିପାରିବେ ପ୍ରୋବୋ ସାହାଯ୍ୟରେ। ଆପଣମାନେ ପଚାରିବେ ପ୍ରୋବୋ କ'ଣ? ପ୍ରୋବୋ ହେଉଛି ଇଣ୍ଡିଆର ପ୍ରଥମ ଓପିନିଅନ ଟ୍ରେଡିଂ ପ୍ଲାଟଫର୍ମ। ଏଥିରେ କେବଳ ଆପଣ ହଁ ଆଉ ନା କହିକି ବହୁତ ସାରା ପ୍ରଫିଟ୍ କମେଇ ପାରିବେ। ଯେମିତିକି ଏବେ ଏବେ ଆମର ଚାଲିଥିଲା ଇଣ୍ଡିଆ ଅଷ୍ଟ୍ରେଲିଆର ସେକେଣ୍ଡ ଟେଷ୍ଟ ସିରିଜ, ସେଥିରେ କୋଶ୍ଚିନ୍ ଥିଲା ରବୀନ୍ଦ୍ର ଜାଡେଜା 5ଟା ୱିକେଟ୍ ନେଇପାରିବେ କି? ମୁଁ ହଁ ମାରିଥିଲି ଆଉ ପ୍ରଫିଟ୍ ବି ଇନକମ୍ କରିଥିଲି। ଏଥିରେ ବିଭିନ୍ନ ପ୍ରକାର କାଟାଗୋରୀ ଅଛି, ଯେମିତିକି ୟୁଟ୍ୟୁବ ହେଇଗଲା, କ୍ରିପ୍ଟୋ ହେଇଗଲା, ପଲିଟିକ୍ସ ହେଇଗଲା, ଏମିତିକି ଅନେକ କିଛି। ଏବେ ଗୋଟେ କୋଟିରୁ ଅଧିକ ଲୋକ ୟୁଜ୍ କରିକି ପ୍ରଫିଟ୍ କରିସାରିଲେଣି। ଏଥିରେ ବହୁତ ସାରା ସିମ୍ପଲ କୋଶ୍ଚିନ୍ର ଆନ୍ସର ଦେବାକୁ ପଡ଼ିବ। ଏଇ ଦେଖନ୍ତୁ, ଯେମିତି ମୋତେ ପଚାରିଥିଲେ କି ଏଥିରେ ଇଣ୍ଡିଆ ଅଷ୍ଟ୍ରେଲିଆଠୁ ଜିତି ପାରିବ ନା ଏଇ ଟେଷ୍ଟ ମ୍ୟାଚ୍ରେ, ଆଉ ମୁଁ ଦେଖନ୍ତୁ ଏଥିରେ ୟେସ୍ ମାରିଲି। ୟେସ୍ ମାରିଲା ପରେ ମୋର କ୍ୱାଣ୍ଟିଟିଟାକୁ ଟିକେ ବଢ଼େଇଦେଲି ଆଉ ଏଥିରେ ମୁଁ ପ୍ରଫିଟ୍ ବି ପାଇଲି। ଆଉ ସବୁଠୁ ବଢ଼ିଆ କଥା ହେଲା, ଆପଣ ଜିତି ସାରିଲା ପରେ ସେ ମନିକୁ ଆପଣ ଆରାମସେ ୱିଡ୍ର କରିପାରିବେ Google pay, phone pay, Paytm card ମାଧ୍ୟମରେ। ଆଉ ଡେରି ନକରି ଫଟାଫଟ ଯାଆନ୍ତୁ ଆଉ ଆପଣଙ୍କର ଓପିନିଅନ୍ ଦିଅନ୍ତୁ ପ୍ରୋବୋରେ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ। ଲିଙ୍କରୁ ଡାଉନଲୋଡ୍ କଲେ ଆପଣଙ୍କୁ ମିଳିବ ଅପ୍ ଟୁ 25 ରୁପିଜ୍। ଆଉ ହଁ, ଯଦି ଆପଣଙ୍କ ପାଖରେ ମତାମତ କିମ୍ବା ଓପିନିଅନ୍ ଅଛି, ଏ ଗଳି କନ୍ଦି ଏଠି ସେଠି ଯାଇ ଦେବା ଦରକାର ନାହିଁ, ଆପଣ ଦିଅନ୍ତୁ ପ୍ରୋବୋରେ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଜିତନ୍ତୁ ଫାଷ୍ଟ welcome bonus 25 ଟଙ୍କା।
ଓଠକୁ ଚୁମି ତୋର ମନରେ କଲି ଘର। ବାପା,
ଆରେ, ତୁ ଆଜି ଆଉଥରେ ପିଇକି ଆସିଛୁ?
ନାଇଁ ବାପା।
ଆଜି ଶଳା ସେ ବାଡି କୁଆଡେ ଗଲା?
ନାଇଁ ନାଇଁ।
ଏଇ ତ ଆଉ। ବାରମ୍ବାର ମନା କଲି।
ବାପା।
ସାଢେ କୁଆଡେ ଅନଉଛୁ? ସାଢେ କୁଆଡେ ଅନଉଛୁ?
ନାଇଁ ବାପା।
ଛି ଛି ଛି! ଆରେ, ତୋର ବୟସର ପିଲାମାନେ ପାଠ ପଢି ଚାକିରି କଲେଣି, ହେଲେ ତୁ ମଦ ପିଇକିରି ମାତାଲ ହେଇ ବୁଲୁଛୁ। ଏଇ, ସାଢେ କାରଣ ନଉଛୁ? ମୁଁ ତତେ କହୁଛି ପରା। ଏ ମୋ ବାପାଟା ପରା, ମୋ ମୁଣ୍ଡ ଛୁଇଁ ଶପଥ କର, ଆଉ ଦିନେ ସେ ମଦ ଗୁଡ଼ା ପିଇବୁନି।
ବାପା, ମୁଁ ଶପଥ କରି କହୁଛି, ମୁଁ ଆଉ କେବେ ମଦ ପିଇବିନି। ନା, କେବେ ମଦ ପିଇବିନି। ବାପା, ମୋତେ କ୍ଷମା କରିଦେବ, ମୁଁ ତମ କଥା ରଖିପାରିଲିନି ବାପା। ହେଲେ ମୁଁ କ'ଣ କରିବି? ସବୁଦିନ ସବୁବେଳେ ତାରି କଥା ମନେ ପଡ଼ୁଛି। ତାକୁ ଯେତେ ଚେଷ୍ଟା କଲେ ଭୁଲିବାକୁ ଜମା ଭୁଲି ପାରୁନି। ହେଲେ ଏ ମଦ, ଏ ମଦ ମୋତେ ସବୁ ଭୁଲେଇ ଦେଉଛି ବାପା। ଏ ମଦ ମୋତେ ସବୁ ଭୁଲେଇ ଦେଉଛି। ମୋତେ କ୍ଷମା କରିଦେବ ବାପା, ମୋତେ କ୍ଷମା କରିଦେବ।
ସରିଗଲା ବୋଲି କ'ଣ ମତେ ଏମିତି ପକେଇଦବ?
କିଏ କିଏ?
ଆରେ, ମୁଁ ଏଠି ଅଛି, ତମେ ଇଆଡ଼େ ସିଆଡ଼େ କ'ଣ ଅନଉଛ?
କୋଉଠି? କିଏ କହୁଛ?
ଆରେ ସେଠି ନୁହଁ, ଏଠି ତମ ପାଖରେ। ତମେ ବା ମତେ ଧରିଛ।
କିଏ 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 ତମେ?
ଆରେ ମୁଁ ସିଏ ଯାହାକୁ ତମେ ପିଉଛ।
ମାନେ ମୁଁ କିଛି ବୁଝିପାରିଲିନି।
ଆରେ ବାବା, ତମେ ଏବେ କ'ଣ ପିଉଥିଲ?
ମଦ।
ହଁ, ସିଏ ହେଉଛି ମୁଁ।
ହେଲେ ଏଠି କ'ଣ ପାଇଁ ଆସିଛ?
ଆସିଥିଲି ଦେଖିବାକୁ ତମେ କେମିତି ଅଛ। ସେଦିନ ତମେ ପିଇକି ଗଲା ପରେ ମୁଁ ତମ ପଛେ ପଛେ ଗଡ଼ି ଗଡ଼ି ଯାଇଥିଲି। ତମ ଘର ପାଖକୁ ଗଲି, ଦେଖିଲି ତମେ ମୋତେ ପିଇବା ଦିନଠୁ ତମ ଘର କେମିତି ଛାରଖାର ହେଇଗଲାଣି, କେମିତି ତମ ବାପା ତମ ପାଇଁ ମନ ଦୁଃଖ କରୁଛନ୍ତି ଆଉ ସାହି ଲୋକ ଗାଳିଗୁଲଜ କରୁଛନ୍ତି।
ମୁଁ ତୁମକୁ ପିଉନି ମୋ ଖୁସି ପାଇଁ, ମୁଁ ପିଉଛି ତାକୁ ଭୁଲିଯିବା ପାଇଁ, ତାକୁ ସମ୍ପୂର୍ଣ୍ଣ ରୂପେ ଭୁଲିଯିବା ପାଇଁ।
ଆଜିକାଲି ତ ଗୋଟେ ଟ୍ରେଣ୍ଡ ହେଇଗଲାଣି, କେଉଁ ଝିଅ କାହାକୁ ଧୋକା ଦେଲେ ମୋତେ ପିଇବେ, କିଏ ମରିଗଲେ ମୋତେ ପିଇବେ, କାହାର ଛୁଆ ହେଲେ ମୋତେ ବି ପିଇବେ। ଭଲ, ବହୁତ ଭଲ।
ତାହେଲେ ମୁଁ ଏବେ କରିବି କ'ଣ?
ମୁଁ ଚାହୁଁଛି ତମେ ତାକୁ ଶୀଘ୍ର ଭୁଲିଯାଅ ଆଉ ମୋତେ ଅଧିକା ଆପଣେଇ ନିଅ।
କେମିତି?
ଦେଖ, ସେ ସିନା ତମକୁ ଧୋକା ଦେଇଦେଲା, ହେଲେ ମୁଁ ସେମିତି ନୁହଁ। ଶେଷ ନିଶ୍ୱାସ ଯାଏଁ ତମ ସାଥିରେ ଥିବି।
ତମେ ସତ କହୁଛ?
ଆରେ ହଁ, କିନ୍ତୁ ଗୋଟେ ସର୍ତ୍ତ।
ସର୍ତ୍ତ? ସେଇଟା କ'ଣ?
ମୋତେ କଥା ଦିଅ, ଆମେ ଏଇ ଜାଗାରେ ଏଇଠି ସବୁଦିନ ଦେଖାହବ।
ହଁ, ମୁଁ ତୁମକୁ କଥା ଦେଉଛି, ଆମେ ସବୁଦିନ ଏଇଠି ଦେଖା ହେବା।
ଯାହା ହଉ, ସତରେ ମୁଁ ତମକୁ ପାଇଲା ପରେ ମୁଁ ତା କଥା ପୁରାପୁରି ଭୁଲି ଯାଇଛି। Thank you, thank you very much. ଖାଲି ଘରେ ଟିକେ ବାପା ଟିକେ ବିରକ୍ତ ହେଉଛନ୍ତି, ଆଉ ଏ ଗାଁ ପଡ଼ିଶା ଲୋକ ଟିକେ ଖାଲି ମୋ ଉପରେ ଟିକେ ରାଗ ହେଉଛନ୍ତି, ନହେଲେ ମୁଁ ପୁରାପୁରି ଠିକ୍ ହେଇଯାଇଛି ଆଉ ପୁରା ଖୁସି ଅଛି। ଯାହା କୁହ, ତମକୁ ପାଇଲା ପରେ ମୁଁ ବହୁତ ଖୁସି ଅଛି। ଆଜି କାହିଁ ଇଚ୍ଛା ହେଉଛି ତମକୁ ଦିନ ସାରା ପିଇବାକୁ।
ମୋ ଛାତି କ'ଣ ହେଉଛି? ଉଠ, ମୋତେ ଟିକେ ମେଡ଼ିକାଲ ନେଇ ଚାଲ, ମୋ ଦେହ କ'ଣ ହେଉଛି। ଶୁଣ, ମୋତେ ଟିକେ ମେଡ଼ିକାଲ ନେଇ ଚାଲ। କୁଆଡ଼େ ଗଲ? ଛାତି କ'ଣ ହେଉଛି? ବାପା, ବାପା, ବାପା!
ଆରେ ଆରେ, ମୋ ପୁଅ କ'ଣ ହେଲା? ରକ୍ତ! ଆରେ କିଏ କୋଉଠି ଆସ, ଦୌଡ଼ି ଆସ ରେ, ମୋ ପୁଅ ଗୋଟେ ମେଡିକାଲ ନେଇଯା ରେ। ଏ ଆସ ରେ, କିଏ କୋଉଠି ଅଛ, ଆସ ରେ, ଆସ ରେ, ଆସ ରେ।
ଭାଇ,
ନେଇ ଚାଲ, ନେଇ ଚାଲ, ନେଇ ଚାଲ। ହେ ପ୍ରଭୁ ଜଗନ୍ନାଥ, ପୁଅ ଭଲ କରିଦିଅ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ମୋ ପୁଅ ଭଲ କରିଦିଅ ପ୍ରଭୁ, ହେ ପ୍ରଭୁ। କଥାରେ ନାଇଁ, ନିଜେ ନ ମଲେ ସ୍ୱର୍ଗ ଦେଖିବନି। ବାରମ୍ବାର କହୁଛି ମଦ ପିଇନି, ମଦ ପିଇନି, ମଦ ପିଇନି, କଥା କ'ଣ ଶୁଣିଲୁ? ଏବେ ପସ୍ତଉଛୁ ଟି? ତୋ ଭାଗ୍ୟ ଭଲ, ତୁ ନୂଆ ଜୀବନ ପାଇଛୁ। ହୁଁ, ଆଉ ଶୁଣୁ, ଡାକ୍ତର ବାବୁ କହିଛନ୍ତି ଆଉ ଥରେ ଯଦି ମଦ ପିଇବୁ ତତେ ଆଉ କେହି ବଞ୍ଚେଇ ପାରିବେନି, ବୁଝିଲୁ?
ନାଇଁ ବାପା, ମୁଁ ଆଜିଠୁ ଶପଥ କରୁଛି, ମୁଁ ଆଉ କେବେ ମଦ ପିଇବିନି କି କାହାକୁ ପିଇବାକୁ ଦେବିନି। କାରଣ ମୁଁ ଯାହା ନିଭେଇଛି ସେଟା ମୁଁ ଯା
ଆରେ, କୁଆଡ଼େ ଯାଉଛୁ?
ବାପା, ମୁଁ ଟିକେ ଆସୁଛି।
ଆରେ କୁଆଡ଼େ? ହଉ, ଜଲ୍ଦି ପଳେଇ ଆସିବୁ।
ଆଉ କେତେ ଜଣଙ୍କ ଜୀବନ ବର୍ବାଦ କଲା ପରେ ତୁ ଖୁସିରେ ରହିବୁ? ଆରେ, ତୁ ମୋତେ ବର୍ବାଦ କରିଦେଲୁ। ସେ ପିଲାମାନଙ୍କୁ ଟିକେ ଦେଖ, କେତେ ନିରୀହ ପିଲା, ଶେଷରେ ତାଙ୍କୁ ବି ତୁ ଛାଡ଼ିଲୁନୁ।
ମୋତେ ଏସବୁ କିଛି ଫରକ ପଡ଼େନି। ଯିଏ ବେଶୀ ପିଏ ମୁଁ ତା ପାଖକୁ ପଳାଏ, ସେ ବୁଢ଼ା ହଉ କି ଟୋକା। ତମେ ପିଇଲନି, ତମ ପାଖରେ ରହିକି ଲାଭ କ'ଣ? ଆଉ ତାପରେ ବି ଜଣକୁ ଦରିଦ୍ର ଆଉ ରୋଗିଣା କରିସାରିଲା ପରେ ତା ପାଖରେ ରହିକି ଲାଭ କ'ଣ? ଆଉ ଗୋଟେ ସତ କଥା ହେଲା, ତମ ବାପା ତମକୁ ମିଛ କହିଛନ୍ତି। ତମ ହାତରେ ଆଉ ଅଳ୍ପ ସମୟ ଅଛି। ଆଜି ଯେଉଁ ତମେ ପିଇଲ ନା, ସେଇଟା ଆଜି ଥିଲା ତମର ଶେଷ ଦିନ। ଯାଅ, ଦେଖିବ ସେପଟେ ତମ ବାପା କେମିତି ଗୁମୁରି ଗୁମୁରି କାନ୍ଦୁଛନ୍ତି। ଆରେ ଯାଅ।
ବାପା, ବାପା। ବାପା।
ଆରେ କ'ଣ ହେଲା? ଆରେ, ମୋ ପୁଅର କ'ଣ ହେଲା? ମୋ ପୁଅର କ'ଣ ହେଲା? ମୋ ପୁଅର କ'ଣ ହେଲା? ମୋ ପୁଅର କ'ଣ ହେଲା? ମୋ ପୁଅର କ'ଣ, ମୋ ପୁଅର କ'ଣ ହେଲା?